ନମସ୍କାର, ଏପି ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର ରହିଛି, ହୀନ ମାନସିକତାର ପରିଚୟ ଦେଖାଇଲେ ଚୋର। ମନ୍ଦିର ହୁଣ୍ଡିରୁ ଚୋରି ହେଲା ଲକ୍ଷାଧିକ ଟଙ୍କା। କାହିଁ କେଉଁ ଆବାହନ କାଳରୁ ଚୋରି ହେଉଥିବା ଘଟଣା ଅନେକଙ୍କ ଦୃଷ୍ଟିଗୋଚର ହୋଇଛି। କିନ୍ତୁ ଏମିତି ବି ଚୋର ଅଛନ୍ତି, ସେମାନେ ଏଭଳି ଚୋରି କରି ନିଜକୁ ହୀନ ଚରିତ୍ରର ବୋଲି ସମାଜ ଆଗରେ ନିଜକୁ ପ୍ରତିପାଦିତ କରିଛନ୍ତି। ଆଖି ନଥିବା ଜଣେ ଦିବ୍ୟାଙ୍ଗ ରାସ୍ତାଘାଟରେ ସୁନ୍ଦର ଗୀତଟିଏ ବୋଲି ପ୍ରଭୁଙ୍କ ନାମକୁ ସ୍ମରଣ କରି ପେଟ ଚାଖଣ୍ଡ ପାଇଁ ଅନେକଙ୍କୁ ହାତ ପତାଇ ଦୁଇ ପଇସା ରୋଜଗାର କରେ। ପଙ୍ଗୁଟିଏ ଅନ୍ୟର ବାସି ପଇଠି କରି ପେଟ ପାଇଁ ଦୁଇମୁଠା ଦାନା ଯୋଗାଡ଼ କରିବାରେ ସକ୍ଷମ ହୋଇଥିବା ସମସ୍ତଙ୍କ ନଜର ବି ରହିଛି। କିନ୍ତୁ ହାତ ଗୋଡ଼ ପଞ୍ଚ ଇନ୍ଦ୍ରିୟ ସୁସ୍ଥ ଅବସ୍ଥାରେ ଥାଇ ବି ନିଜର ହୀନ ମାନସିକତା ପାଇଁ ଯଦି ଜଣେ ବ୍ୟକ୍ତି ଚୋରି କରେ, ତାକୁ କ'ଣ କୁହାଯାଇପାରେ, ତା ଆପଣମାନେ ବିଚାର କରିବାର ସମୟ ଆସିଛି। ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଆଦର୍ଶ ଥାନା ଅଞ୍ଚଳରେ। ମା ଶାରଳାଙ୍କ ହୁଣ୍ଡିରୁ ଚୋରମାନେ ନିଶାର୍ଦ୍ଧ ରାତିରେ ଚୋରି କରୁଥିବା ଘଟଣା ବେଶ ଆଲୋଚନାର ବିଷୟ ପାଲଟିଛି, ଯାହା ସିସିଟିଭି ଫୁଟେଜରେ କଏଦ ହୋଇଛି। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ।
ସାର୍ ଆଇଲେ।
ହଁ, ଏଇ କ୍ୟାମେରା ଟିଲ୍ କଲେ।
ଟିଭି ଟର୍ଚ୍ଚ ମାରୁଛି ମୋବାଇଲ ଟର୍ଚ୍ଚ ଦେଖୁଛି।
ଆଉ ଗୋଟେ ମାନେ ଜଗି ରହିଛି, କିଏ ଆସିଲେ ମୁଁ ଡକେଇବ, କିଏ ଉଠିଗଲା ନାଇଁ, ଜଣେ ଜଗି ରହିଛି ସାଡ଼େ।
ହଁ ହଁ ହଉ।
5ଟା ହେଇଯିବ, 5ଟା ହବ।
ରାନୀକୁ ଉଠି ପାରୁନୁ।
ସାର୍ ଦେଖନ୍ତୁ ସାର୍।
ହଉ ହଉ ହଉ, ମୁଁ ଟିକେ ପରେ କହୁଛି, ରହ।
ପାରାଦୀପ ଆଦର୍ଶ ଥାନା ନିକଟସ୍ଥ ମା ଶାରଳାଙ୍କ ମନ୍ଦିରରୁ ହୋଇଛି ଚୋରି। ଗତକାଲି ଗୁରୁବାର ମଧ୍ୟରାତ୍ରିରେ 3 ଜଣ ଚୋର ମନ୍ଦିର ପ୍ରବେଶ ପଥ ଓ ମନ୍ଦିର ଭିତରୁ ନବଗ୍ରହ ମନ୍ଦିରର ହୁଣ୍ଡି ଭାଙ୍ଗି ସେଥିରେ ଥିବା ଦାନ ଟଙ୍କା ଚୋରି କରିଛନ୍ତି। କିଛିଦିନ ତଳେ ଶାରଳା ମନ୍ଦିର ଓ ହନୁମାନ ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିଲା ବେଳେ ଗତକାଲି ଶାରଳା ମନ୍ଦିରରୁ ଚୋରି ଘଟଣା ପାରାଦୀପ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦେଖିବାକୁ ବାକି ରହିଲା, ଏଭଳି ହୀନ ମାନସିକ ଚୋରଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପାରାଦୀପ ପୋଲିସ।